ସାବିତ୍ରୀ, ବାବା କେମିତି ଅଛନ୍ତି? ସାବିତ୍ରୀ, ସବୁ ଠିକ୍ ଅଛି ତ?
ମୁଁ ତମକୁ ସବୁ କହିବି ଜୟ, ହେଲେ ତମେ ଅସ୍ଥିର ନ ହେଇ ଶାନ୍ତ ରହିବ ତ? ଜୟ, ୟା ଭିତରେ ଗୁଡ଼ାଏ ଘଟଣା ଘଟିଯାଇଛି।
ଏଇଟା ତ ସେଇ ପ୍ରମାଣ, ଯୋଉ ପ୍ରମାଣଟା ତମମାନଙ୍କ ପାଖରେ ଅଛି, ଆଉ ଯୋଉ ପ୍ରମାଣ ବିଷୟରେ ମୋତେ ଖବର ଦିଆଯାଇଥିଲା। ଏଇଟା ହେଉଛି ସେଇ ପ୍ରମାଣ। ଜାଣିଗଲି, ମୁଁ ଜାଣିଗଲି, ଏଇ ପ୍ରମାଣ ଦ୍ୱାରା ତମେ ମୋ ଲୋକମାନଙ୍କୁ ବନ୍ଧେଇ ଦବ। ଖାଲି ମୋ ଲୋକ ନୁହଁ, ଖାଲି ମୋ ଲୋକ ନୁହଁ, ମାମୁଙ୍କ ପାର୍ଟିର ଉପସଭାପତିଙ୍କୁ ବି ଏଇ ପ୍ରମାଣ ବନ୍ଧେଇ ଦବ। ଆଉ ସର୍ବଶେଷରେ ମୁଁ ବନ୍ଧା ହେବି। ବାহ ସାବିତ୍ରୀ ବାହ, ମାନିବାକୁ ପଡ଼ିବ ତୋ ଇନଭେଷ୍ଟିଗେସନକୁ, ମାନିବାକୁ ପଡ଼ିବ ଲୋ ସାବିତ୍ରୀ। କେଡ଼େ ବଢ଼ିଆ ଇନଭେଷ୍ଟିଗେସନ କରିଛୁ ତୁ, ମୋ ବିରୁଦ୍ଧରେ ସବୁ ପ୍ରମାଣ ଯୋଗାଡ଼ କରିଛୁ। ମୋତେ ବହୁତ ଦୁଃଖ ଲାଗୁଛି ଲୋ ସାବିତ୍ରୀ, ତୁ ଏତେ ସୁନ୍ଦର ଇନଭେଷ୍ଟିଗେସନ କଲୁ, ଆମ ସମସ୍ତଙ୍କୁ ଧରେଇବା ପାଇଁ ଏତେ ସୁନ୍ଦର ପ୍ରମାଣ ଯୋଗାଡ଼ କଲୁ। କ'ଣ କହିବି ଲୋ ସାବିତ୍ରୀ, ଏତେ କଷ୍ଟରେ ତୁ ପ୍ରମାଣ ତକ ଯୋଗାଡ଼ କରିଛୁ ଯେ, ହେଲେ ସେ ପ୍ରମାଣ ସବୁକୁ ଏବେ ମୁଁ ନଷ୍ଟ କରିବାକୁ ଗଲାବେଳକୁ ମୋତେ ଭାରି କଷ୍ଟ ହେଉଛି। ମୋତେ ଭାରି କଷ୍ଟ ଲାଗୁଛି, ଭାରି କଷ୍ଟ ଲାଗୁଛି ସାବିତ୍ରୀ।
ରିଏଲି? ତାହେଲେ ମୁଁ ଠିକ୍ ସନ୍ଦେହ କରିଥିଲି ଯେ ବାବାଙ୍କ ପାର୍ଟିର ଲୋକ ହିଁ ଏଥିରେ ଇନଭଲ୍ଭ ଅଛନ୍ତି।
ଏକଦମ ଠିକ କଥା ଜୟ। ତାହା ନ ହେଇଥିଲେ ଜଣେ ପଲିଟିକାଲ ମର୍ଡରର ଟ୍ରିଟମେଣ୍ଟ ପାଇଁ ସେମାନେ କାହିଁକି ଏତେ ଟଙ୍କା ଖର୍ଚ୍ଚ କରିଥାନ୍ତେ? କାହିଁକି ନା ସେ ଗୁଣ୍ଡା ହେଉଛି ସେମାନଙ୍କର ଲୋକ।
ଆଉ ସେ ଯେଉଁ ବିଷ ଦେବା ଘଟଣାଟା?
ଆମେ ଯେଉଁ ମୁହୂର୍ତ୍ତରେ ବିଲ୍ର ପ୍ରିଣ୍ଟ ଆଉଟ୍ ପୋଲିସକୁ ଦେବା, ସେମାନେ ପ୍ରମାଣ କରିଦେବେ ପଣ୍ଡିତଜୀକୁ ଯେଉଁମାନେ ଆକ୍ରମଣ କରିଥିଲେ ସେମାନେ ତାଙ୍କ ପାର୍ଟିର ଲୋକ, ବିରୋଧୀ ଦଳର ନୁହନ୍ତି। ସେମାନେ ସାଙ୍ଗେ ସାଙ୍ଗେ ବିଷ୍ଣୁପଦ ବେହୁରାକୁ ଖୋଜିବେ ଆଉ ଭୈରବର ଗୁଣ୍ଡାମାନଙ୍କ କବଳରୁ ତାଙ୍କୁ ରକ୍ଷା କରିଦେବେ। ଆଉ ଏଥିରେ ପ୍ରମାଣ ହେଇଯିବ ଏଥିରେ ବିଷ୍ଣୁପଦ ବେହୁରାର କୌଣସି ବି ଦୋଷ ନାହିଁ ଆଉ ଭୈରବ ହେଉଛି ଅସଲ ଅପରାଧୀ। ତାପରେ ଦେଖିବ ସବୁକିଛି ଠିକ୍ ହେଇଯିବ। ଏ ଗୁଳିକାଣ୍ଡ, ବିଷ ଘଟଣା ସବୁ। ମୋନାଲି,
I am sorry. ତମମାନଙ୍କର ପୁନର୍ମିଳନକୁ ମୁଁ ଆଦୌ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି।
ମୋନାଲି, ମୋନାଲି, ମୋନାଲି।
ହେ ଭଗବାନ, ମୋନାଲି ଯଦି ଏଠି ଅଛି ତାହେଲେ ଭୈରବୀ ନିଶ୍ଚୟ ଏଇଠି ହିଁ ଥିବ।
ପୁରା ପରଫେକ୍ଟ ଆରେଞ୍ଜମେଣ୍ଟ, ପରଫେକ୍ଟ। ଯଜ୍ଞ ପାଇଁ ପୁରା ହୋମକୁଣ୍ଡ ରେଡି। ଆରେ ସତକୁ ସତ ରାଜା ହବାକୁ ହେଲେ ରାଜସୂୟ ଯଜ୍ଞ କରିବାକୁ ପଡ଼ିବ ନା। ଆଉ ମୁଁ ଯେତେବେଳେ ରାଜା ହବାକୁ ଯାଉଛି, ମୋତେ ବି ତ ମହାଯଜ୍ଞ କରିବାକୁ ପଡ଼ିବ। ମହାରାଜଙ୍କ ଯଜ୍ଞ ପାଇଁ ବଳି ଦରକାର, ଆଉ ମୁଁ ବଳିମାନଙ୍କର ଲମ୍ବା ଲାଇନ ଲଗେଇ ଦେଇଛି, ଲାଇନ। ପ୍ରଥମ ବଳି ମୋ ଭାଇ ଜୟ, ଓಂ ସ୍ୱାହା। ଆଉ ମୋ ପରମ ଶତ୍ରୁ ସାବିତ୍ରୀ, ସିଏ ବି ସ୍ୱାହା। ଆଉ ଯାହା ବେକରେ ଫୁଲମାଳ ପକେଇକି ବାହା ହେଇଥିଲି, ମୋ ସ୍ତ୍ରୀ ମାଳତୀ, ସିଏ ବି ସ୍ୱାହା। ମୋ ଛୋଟ ପୁଅ ମୁରଲୀ, ତାକୁ ଯିଏ ବୋନ୍ ମ୍ୟାରୋ ଡୋନେଟ୍ କରିଥାନ୍ତା, ତାକୁ କି ଛାଡ଼ିବି? ତାକୁ ବି ଏଇ ଯଜ୍ଞ କୁଣ୍ଡରେ ସ୍ୱାହା। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ମୋ ପୂଜ୍ୟ ମାମୁଁ ପଣ୍ଡିତ ଓମକାର ମହାପାତ୍ର, ସିଏ ବି ସ୍ୱାହା। ଖାଲି ସେତିକି ନୁହଁ, ମୋ ଅପରାଧକୁ ଯୋଉ କମ୍ପ୍ୟୁଟର, ଯୋଉ ଫାଇଲ, ଯୋଉ କାଗଜପତ୍ର ସବୁ ଧରା ପକେଇଥାନ୍ତେ, ସେ ସବୁକୁ ବି ମୁଁ କରିଦେଲି ସ୍ୱାହା।
ସବୁ କିଛି ଆଜି ପୁରା ନିଆଁରେ ଜଳି ପଡ଼ି ଛାରଖାର ହେଇଯିବ, ଛାରଖାର। ମୋ ବିରୁଦ୍ଧରେ ଯେତେ ସବୁ ପ୍ରମାଣ ଅଛି ଆଉ ମୋ ରାସ୍ତାରେ ଯେତେ ସବୁ କଣ୍ଟା ଅଛି, ସବୁ କିଛି ଆଜି ଏଇ ନିଆଁର ଝାସରେ ପୁରା ପାଉଁଶ ହେଇଯିବ, ଶେଷ ହେଇଯିବ, ସବୁ କିଛି ଶେଷ ହେଇଯିବ।
ମୋନାଲି, ମୋନାଲି, ମୋ କଥା ଟିକେ ଶୁଣ। ଆରେ ମୋନାଲି, ମୋ କଥା ଟିକେ ଶୁଣ।
କ'ଣ ହେଲା ତୋର? ମତେ ଆଉ କ'ଣ କହିବାର ଅଛି? ତୁ ଏବେ ଯୋଉ ମୋ ସ୍ୱାମୀଙ୍କ ସହ ଅନ୍ତରଙ୍ଗ ମୁହୂର୍ତ୍ତ କାଟୁଥିଲୁ, ସେଥିପାଇଁ ତୁ କି ବାହାନା କରିବୁ?
ମୁଁ ଜୟଙ୍କ ସହ କୌଣସି ଅନ୍ତରଙ୍ଗ ମୁହୂର୍ତ୍ତ କାଟୁନଥିଲି, ମୁଁ ତାଙ୍କ ସହ କଥା ହଉଥିଲି। ହେଲେ ତୁ ମତେ କହ, ତୁ ଏଠି କ'ଣ କରୁଛୁ?
ମୁଁ ଏଠିକି ମୋ ସ୍ୱାମୀକୁ ଦେଖିବା ପାଇଁ ଆସିଥିଲି, ଏଇଟା କ'ଣ ଗୋଟେ ଅପରାଧ?
ମୋନାଲି।
ମୋନାଲି ଏଠି କ'ଣ କରୁଛି?
ତାଙ୍କର ତ ଏଠିକି ଆସିବାର ନଥିଲା। ତମେ ଏଠି କ'ଣ କରୁଛ?
ରାଜେଶଙ୍କ ପ୍ରଶ୍ନର ଉତ୍ତର ଦିଅ ମୋନାଲି।
କାହିଁକି ମୁଁ ଏ ପ୍ରଶ୍ନର ଉତ୍ତର କାହିଁକି ଦେବି? ଆଉ ତା ଛଡ଼ା ମୁଁ ବୁଝିପାରୁନି, ତମେ ସମସ୍ତେ ମତେ ଏଇ ଗୋଟିଏ ପ୍ରଶ୍ନ କାହିଁକି ପଚାରୁଛ? ମୁଁ କ'ଣ ଏଠିକି ଆସିପାରିବିନି?
ତମର ଏଠି ରହିବାଟା ଠିକ୍ ନୁହଁ। ଏଇଟା ତମ ଜାଗା ନୁହଁ, ତେଣୁ ତମର ଏଠୁ ଇମିଡ଼ିଏଟଲି ଚାଲିଯିବାଟା ଠିକ୍ ହେବ।
ନାଇଁ, ତୋର ଏଠି ରହିବାଟା ଆଦୌ ଠିକ୍ ନୁହେଁ। ତୁ ଯଦି ଏଠି, ତାହେଲେ ସେ ଭୈରବ କୁଆଡ଼େ ଗଲା? ସିଏ କାହିଁ? କୋଉଠି ଅଛି ସେ? ହଁ।
କୁହ ମୋନାଲି, ଭୈରବ କୋଉଠି ଅଛି? ମୁଁ ଭଲ ଭାବରେ ଜାଣିଛି ଯେ ତମେ ଦି ଜଣ ମିଶିକି ଥିଲ। ଜଲ୍ଦି କୁହ, ସେ ସୈତାନ କୋଉଠି ଅଛି?
ମିଶିକି ଥିଲୁ? ମୁଁ ଭୈରବ ସାଙ୍ଗରେ ଥିଲି? ତମେ କ'ଣ କହିବାକୁ ଚାହୁଁଛ? ମୁଁ ତ ସପିଂ କରିବାକୁ ଯାଇଥିଲି। ମୁଁ ତ ଜୟ ଆଉ ବାବାଙ୍କ ପାଇଁ ଫ୍ରୁଟ୍ସ ଆଉ ହେଲ୍ଥ ଡ୍ରିଙ୍କସ୍ ଆଣିବାକୁ ଯାଇଥିଲି।
ମିଛ କଥା କହିବା ବନ୍ଦ କର ମୋନାଲି। ସତ କହ, ଭୈରବ କୋଉଠି ଅଛି? ନିଆଁ କୋଉଠି ଲାଗିଛି?
ସିଷ୍ଟର, ପେସେଣ୍ଟମାନଙ୍କୁ ନିରାପଦ ଜାଗାକୁ ନେଇଯାଆନ୍ତୁ। କ୍ୱିକ୍ କ୍ୱିକ୍, ଜଲ୍ଦି।
ଅକ୍ସିଜେନ୍ ସିଲିଣ୍ଡରରେ କେହି ଜଣେ ନିଆଁ ଲଗେଇ ଦେଇଛି। ଯେକୌଣସି ସମୟରେ ଏଇଟା ବ୍ଲାଷ୍ଟ ହେଇପାରେ।
ସିଷ୍ଟର, ମୋନାଲି ମାନଙ୍କୁ ବାହାରକୁ ନେଇଯାଆନ୍ତୁ। ନାଇଁ ସାବିତ୍ରୀ, ତମେ ଜଲ୍ଦି ଫେରି ଆସ, ଫେରି ଆସ।
ଜାଣିଥିଲି ହୋଲ୍ ଡେ ତମେ କାମରେ ବିଜି ରହିବ ଆଉ ଘରକୁ ଫେରିଲା ପରେ ସେ ନ୍ୟୁଜ୍ ପେପର ଭିତରେ ମୁହଁଟାକୁ ମାଡ଼ିଦେବ।
ଓହୋ ରିମା, ତମର ପୁଣି ଆରମ୍ଭ ହେଇଗଲା।
ଆରେ, ମୁଁ କ'ଣଟା ଆରମ୍ଭ କଲି? ମୁଁ ବି ତ କାମରେ ବିଜି ରହୁଛି ନା। ତା ଛଡ଼ା ମଝିରେ ମଝିରେ ମୋନାଲିକୁ ଟିକେ କଲ୍ କରିଦେଲେ ହୁଅନ୍ତାନି? ତା ସାଙ୍ଗରେ ମୁଁ ବହୁତ ଦିନ ହେଲାଣି କଥା ହେଇନି। ଦେଖିଲ, ତା କଥା ପଢ଼ୁ ପଢ଼ୁ ସାଙ୍ଗେ ସାଙ୍ଗେ ମୋତେ କଲ୍ କଲା ସେ। ବହୁତ ବର୍ଷ ବଞ୍ଚିବ। ହ୍ୟାଲୋ ମୋନାଲି ବେଟା, କେମିତି ଅଛୁ? ହଁ, ମୁଁ ଭଲ ଅଛି। ଆଉ କହ। ଆରେ, ମୁଁ ଏବେ ତୋ କଥା ଭାବୁଥିଲି ଆଉ ତୁ ସାଙ୍ଗେ ସାଙ୍ଗେ କଲ୍ କରିଦେଲୁ।
କ'ଣ ହେଇଛି? କ'ଣ ହେଇଛି ରିମା?
What? Oh my God! ହେଲେ କେମିତି ଏସବୁ କେମିତି ହେଲା? ହଁ,
କ'ଣ ହେଇଛି?
ହେ ଭଗବାନ! ସାବିତ୍ରୀ, ସାବିତ୍ରୀ, ଆଖି ଖୋଲ। ମୋ କଥା ଶୁଣିପାରୁଛ? ଉଠ ସାବିତ୍ରୀ, ଉଠ ସାବିତ୍ରୀ।
କ'ଣ ହେଇଛି
ଅପା,
ଅପା? କ'ଣ ହେଇଛି?
ସାବିତ୍ରୀ,
କ'ଣ ହେଇଛି ପଚାରୁଛି ମୁଁ।
ସାବିତ୍ରୀ, ତମେ ଜମା ବି ଏମିତି ହୁଅନି, ଟିକେ ଧୈର୍ଯ୍ୟ ଧର।
ଜୟ, ଜୟ କାହାନ୍ତି?
ସାବିତ୍ରୀ, ଜୟ, ସାବିତ୍ରୀ,
ଜୟ, ଜୟ, ଆରେ ମତେ ଛାଡ଼ ଜୟ, ମୋ ପାଖକୁ ଯିବି।
ସାବିତ୍ରୀ।
ଆରେ ଛାଡ଼।
ନାଇଁ ସାବିତ୍ରୀ, ହସ୍ପିଟାଲ ଭିତରେ ଏବେ ବି ଜୋରେ ନିଆଁ ଜଳୁଛି। ମୁଁ ତମକୁ ଜମା ବି ଯିବାକୁ ଦେବିନି, ଜମା ବି ନୁହଁ।
ତୁମେ ଶାନ୍ତ ହୁଅ ସାବିତ୍ରୀ। ପେସେଣ୍ଟମାନଙ୍କୁ ବାହାରକୁ ଅଣାଯାଉଛି ଆଉ ପାରୁ ପର୍ଯ୍ୟନ୍ତ ଚେଷ୍ଟା ଚାଲିଛି।
ଅମା, ଛାଡ଼ ମତେ,
ଛାଡ଼ ସାବିତ୍ରୀ। ଆରେ
ମାନବ, ମାନବ, ଦେଖିଲ ଦେଖିଲ, ମୁଁ କ'ଣ ନେଇକି ଆସିଛି।
ସେ ବୋଧେ ହସ୍ପିଟାଲ ବାହାରକୁ ଆସିନାହାନ୍ତି। ସିଏ ଏଯାଏ ନିଆଁରେ ଜଳୁଛନ୍ତି। ସେ ଭିତରେ ଅଛନ୍ତି। ଜୟ, ମୁଁ ଜୟଙ୍କ ପାଖକୁ ଯିବି। ନାଇଁ, ମତେ ଛାଡ଼। ଜୟ, ଜୟ, ଅପା, ମତେ ଛାଡ଼। ଜୟ, ଅପା, ଅପା, ଏଇ ନିଆଁ ପାଇଁ ମୁଁ ମୋ ମାଙ୍କୁ ହରେଇଥିଲି, ଆଉ ଏବେ ମୁଁ ଜୟଙ୍କୁ ହରେଇ ପାରିବିନି। ମୁଁ ଯୋଉମାନଙ୍କୁ ସବୁଠୁ ବେଶୀ ଭଲ ପାଏ, ସେମାନେ ମତେ ଏକୁଟିଆ କରିକି ଯାଇପାରିବେନି, କେବେ ବି ନୁହେଁ, କେବେ ବି ନୁହେଁ ଅପା।